ରାଜ୍ୟରେ ପ୍ରଥମ ଓଡ଼ିଶା ଫାର୍ମା ସମ୍ମିଳନୀକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଫାର୍ମା ହବ୍ ହେବ ଓଡ଼ିଶା, ଆସିବ 25,000 କୋଟିର ପୁଞ୍ଜି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟର ଶିଳ୍ପ ଅନୁକୂଳ ପରିବେଶ ଉପରେ ଗୁରୁତ୍ୱ ଆରୋପ କରିବା ସହ ଦେଶ ବିଦେଶର ନିବେଶକଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଆହ୍ୱାନ ଦେଇଛନ୍ତି। ଆଜିର ଫାର୍ମା ସମ୍ମିଳନୀରେ 20ଟି ଦେଶରୁ ବଡ଼ ବଡ଼ ଫାର୍ମା କମ୍ପାନୀ ଯୋଗ ଦେଇଥିଲେ। ଏଥିରେ 42ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏହା ଭିତରେ ଭୁବନେଶ୍ୱର ଗୋଠପାଟଣାରେ ଔଷଧ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା ପାଇଁ ସରକାରଙ୍କ ସହ ସମ୍ ଲାଇଫ୍ ସାଇନ୍ସେସ୍ର ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି।
ଫାର୍ମା ହବ୍ ହେବ ଓଡ଼ିଶା। ଦେଶର ଫାର୍ମା ସେକ୍ଟରରେ ସାମିଲ ହେବାକୁ ଯାଉଛି ଓଡ଼ିଶାର ନାଁ। ନିବେଶକମାନଙ୍କ ପ୍ରଥମ ପସନ୍ଦ ହେବ ଓଡ଼ିଶା। ପ୍ରଥମ ଓଡ଼ିଶା ଫାର୍ମା ସମ୍ମିଳନୀରେ ଏଭଳି କିଛି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଫାର୍ମା ନିବେଶକଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ସେମାନେ ଓଡ଼ିଶା ଆସନ୍ତୁ, ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ ସରକାର। ଏ ଅବସରରେ ରାଜ୍ୟରେ ପ୍ରଥମ ଥର ପାଇଁ ଓଡ଼ିଶା ଔଷଧ ଏବଂ ଚିକିତ୍ସା ଉପକରଣ ନୀତି 2025 ଉନ୍ମୋଚିତ ହୋଇଛି। 2030 ସୁଦ୍ଧା 25,000 କୋଟି ନିବେଶ ସାଙ୍ଗକୁ 1 ଲକ୍ଷ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ଲକ୍ଷ୍ୟ ରହିଛି। ଫାର୍ମା ନିବେଶ, ନିଯୁକ୍ତି, ନବସୃଜନ ଏବଂ ସବୁଜ ଉତ୍ପାଦନ ମାଧ୍ୟମରେ ଔଷଧ ଏବଂ ଚିକିତ୍ସା ଉପକରଣର ପୂର୍ବାଞ୍ଚଳ କେନ୍ଦ୍ର ଭାବରେ ଓଡ଼ିଶାକୁ ଦ୍ରୁତଗତିରେ ପ୍ରତିଷ୍ଠା କରାଯିବା ପାଇଁ ପଲିସିରେ ପ୍ଲାନ୍ କରାଯାଇଛି। ତେବେ ଫାର୍ମାସ୍ୟୁଟିକାଲ ଇକୋସିଷ୍ଟମ ଏବଂ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିକୁ ବୃଦ୍ଧି କରାଯିବ। ଆସନ୍ତା 25 ବର୍ଷରେ ଓଡ଼ିଶା ହେବ ଦେଶର ଗ୍ରୋଥ ଇଞ୍ଜିନ୍ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଫାର୍ମାସ୍ୟୁଟିକାଲ୍ସ ଆଉ ଯେଉଁ ମେଡ଼ିକାଲ ଡିଭାଇସେସ୍, ୟାକୁ ଯେଉଁ ବେସ୍ କରିକିରି ଆମେ ଆମ ଓଡ଼ିଶାରେ ଯେଭଳି ଭାବରେ ଆଜି ଏ ସଂସ୍ଥାମାନଙ୍କୁ ଆଜି ନିମନ୍ତ୍ରିତ କରିକିରି ଆଣିଛୁ, ଏଥିରେ ଆଗାମୀ ଦିନରେ ମଧ୍ୟ ଆହୁରି ଆଜି ଆମେ 6,500 କୋଟିର ଏଠି ଇନଭେଷ୍ଟମେଣ୍ଟ କରିବାର ସୁନିଶ୍ଚିତ କରିଛୁ, କିନ୍ତୁ ଆଗାମୀ ଦିନରେ 25,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କରିବାର ସୁଯୋଗ ଏବଂ ସେଥିପାଇଁ MOU sign କରିବା ଏବଂ ଲକ୍ଷେ ଏମ୍ପ୍ଲୟମେଣ୍ଟ ସୁଯୋଗର ଯେଉଁ ସୃଷ୍ଟି ଅଛି ତାକୁ ବି ସୁନିଶ୍ଚିତ କରିବା ପାଇଁ ଯାଉଛୁ।
ଆଜିର ଫାର୍ମା ସମ୍ମିଳନୀରେ 20ଟି ଦେଶରୁ ବଡ଼ ବଡ଼ ଫାର୍ମା କମ୍ପାନୀମାନେ ଯୋଗ ଦେଇଥିଲେ। ଏଥିରେ 42ଟି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ୬୨୬୩ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ନିବେଶ ହୋଇଥିବା ବେଳେ ମୋଟ 38,406 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏ ଅବସରରେ ସମ୍ ଲାଇଫ୍ ସାଇନ୍ସେସ୍ ସହିତ ରାଜ୍ୟ ସରକାରଙ୍କ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି।
Manufacturing and Research Center, the purpose, Sun Life Sciences.
Bhubaneswar ଗୋଠପାଟଣାଠାରେ SUM life ସାଇନ୍ସେସ୍ର ଔଷଧ ଉତ୍ପାଦନ କେନ୍ଦ୍ର ହେବାକୁ ଯାଉଛି। ଏଠାରେ 2027ରୁ ଓରାଲ ଟ୍ୟାବ୍ଲେଟ୍, ଇଞ୍ଜେକ୍ଟେବଲ୍ସ ପ୍ରମୁଖ ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ସମ୍ ଲାଇଫ୍ ସାଇନ୍ସେସ୍ର ସିନିୟର କନସଲଟାଣ୍ଟ ବିଶ୍ୱଜିତ ଚାଟାର୍ଜୀ। ଏଠାରେ କେବଳ ଔଷଧ ନିର୍ମାଣ କରାଯିବ ନାହିଁ, ବରଂ ଔଷଧ ଉପରେ ଗବେଷଣା ମଧ୍ୟ କରାଯିବ। 2 ବର୍ଷ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ। କମ୍ ଦାମରେ ଭଲ ଔଷଧ ପାଇବେ ଓଡ଼ିଶାବାସୀ।
It will be the very, very big pharmaceutical MOU in Odisha, which Sun Life Science is doing.
Possibility where science aligns with sustainability and where Odisha steps forward as India's next pharmaceutical powerhouse.
And at the same time, it is the only the Shuruat in Odisha.
Ladies and gentlemen, I must mention all the stakeholders present over here.
So it will go to the pan-India basis, and Sun Life Science will be becoming the number one through this Odisha as far as the pharmaceutical industry is concerned.
This is a pivotal platform where public policy meets industry ambitions to shape the future of
By end of 2026 or mid of 2027 ଆମେ ପ୍ରଡକ୍ସନ୍ ଷ୍ଟାର୍ଟ କରିବୁ, ଆମର ଉତ୍ପାଦନ ଷ୍ଟାର୍ଟ ହେବ। ଆମେ ଏଠି oral tablets, injectables, even if large volume parenterals, LVP ଗୋଟେ ସେଗୁଡ଼ା ବି ମଧ୍ୟ କରିବୁ। ତ ଆମର ଟାର୍ଗେଟ୍ ଅଛି କି around more than 1000 employment ଆମେ ଏବେ ଇନିସିଆଲି ପ୍ରୋଭାଇଡ଼ କରିବୁ ଏବଂ across pan India down the line 5 ଇୟର୍ସରେ ଆମେ ସେଟାକୁ ଯିବୁ।
ଏ ଅବସରରେ ଖୋର୍ଦ୍ଧା ନୟାଗଡ଼ଠାରେ ଫାର୍ମାସ୍ୟୁଟିକାଲ ପାର୍କ ଏବଂ ଖୋର୍ଦ୍ଧାରେ ମେଡିକାଲ ଡିଭାଇସ୍ ପାର୍କର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପାର୍କଗୁଡ଼ିକ ଦ୍ରୁତ ଏବଂ ସହଜ କାର୍ଯ୍ୟାନ୍ୱୟନ ପାଇଁ ଶିଳ୍ପ ଭିତ୍ତିଭୂମି, ସାଧାରଣ ଉପଯୋଗିତା, ପରୀକ୍ଷଣ ଏବଂ ପ୍ରମାଣପତ୍ର ସୁବିଧା ଏବଂ ଅନୁପାଳନ ପାଇଁ ଇକୋସିଷ୍ଟମ ପ୍ରସ୍ତୁତ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲେଙ୍କାଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।